ମୁଁ ଆଜି ଆପଣମାନଙ୍କ ସହିତ ଯେଉଁ ଟପିକ୍ ଉପରେ କଥା ହେବାକୁ ଯାଉଛି, କିଛି ଲୋକ ଭାବନ୍ତି ଏଇ ଜିନିଷଟାକୁ ଖରାପ ବୋଲି, କିନ୍ତୁ ନା, ଏଇଟା ହେଉଛି ମଣିଷ ଲାଇଫ୍ର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ବା ଇମ୍ପୋର୍ଟାଣ୍ଟ ଜିନିଷ। ସେଇଟା ହେଉଛି କ'ଣ? ଶୀଘ୍ର ପତନ। ଏଇ ଟପିକ୍ ଉପରେ ମୁଁ ଆଜି ଆପଣମାନଙ୍କ ସହିତ କଥା ହେବି, ଶୀଘ୍ର ପତନ ଉପରେ। ଶୀଘ୍ର ପତନ କେଉଁ ଲୋକମାନଙ୍କୁ ହୋଇଥାଏ, କାହିଁକି ହୋଇଥାଏ, ମଧ୍ୟ ଏହାର ଘରୋଇ ଉପଚାର। ଏଇ ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣ ଜାଣିପାରିବେ ଶୀଘ୍ର ପତନର କାରଣ କ'ଣ। ନମସ୍କାର ଦର୍ଶକ ବନ୍ଧୁ, ଜଡ଼ିବୁଟି ଟିପ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ହେଉଛି ଶୀଘ୍ର ପତନ ଉପରେ। ଶୀଘ୍ର ପତନ କେଉଁ କେଉଁ ଲୋକମାନଙ୍କୁ ହୋଇଥାଏ ଓ କାହିଁକି ହୋଇଥାଏ, ଆପଣମାନେ ତ ନିଶ୍ଚୟ ଜଣାଥିବ। ଶୀଘ୍ର ପତନ ହେଉଛି ଗୋଟେ ଗୁପ୍ତ ରୋଗ। ଏହି ଗୁପ୍ତ ରୋଗ ବା ଶୀଘ୍ର ପତନ କାହାକୁ ଖୋଲିକିରି କହିହୁଏ ନାହିଁ, କିନ୍ତୁ ଯାହାକୁ ବି ଶୀଘ୍ର ପତନ ହୁଏ, ଯେଉଁ ଲୋକକୁ ହୋଇଥାଏ, ଏଇ ଡକ୍ଟର ହେଉ କିମ୍ବା ସାଙ୍ଗସାଥି ହେଉ କିମ୍ବା ନିଜ ଫ୍ୟାମିଲି ହେଉ, କାହାକୁ ସେୟାର କରିପାରନ୍ତି ନାହିଁ, କାହିଁକି ନିଜକୁ ଲଜ୍ଜା ଲାଗିଥାଏ। ବଟ୍ ଏଇ ଜିନିଷ ସେୟାର କରିବା କଥା, କାହିଁକିନା ଏଇ ରୋଗର ଯେତେ ଜଲ୍ଦି ଉପଚାର ହେବ, ସେତେ ଜଲ୍ଦି ଗୋଟେ ଲୋକ ସୁସ୍ଥ ହେଇକରି ମାନସିକ ଚିନ୍ତାରୁ ଫେରି ଆସିବ। କ'ଣ ପାଇଁ ଏଇ ରୋଗର ଯଦି ନ କହିବାରୁ ମାନସିକ ଚିନ୍ତା ସହିତ ତା କାରଣରୁ, ମାନସିକ ଚିନ୍ତା କାରଣରୁ ବିଭିନ୍ନ ପ୍ରକାର ରୋଗ ସେ ଆକ୍ରାନ୍ତ ହୋଇଥାଏ। ତେଣୁ ଯେତେ ଜଲ୍ଦି ହେବ ଏଇ ଗୁପ୍ତ ରୋଗ ବା ଶୀଘ୍ର ପତନରୁ ଉପଚାର କରିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା ଏ ରୋଗ କେଉଁ କେଉଁ କାରଣରୁ ହୋଇଥାଏ, ଏହାର ମଧ୍ୟ ଉପଚାର। ତେବେ ଦର୍ଶକ ବନ୍ଧୁ, ଶୀଘ୍ର ପତନ ପ୍ରାୟ ସେହି ଲୋକମାନଙ୍କୁ ହୋଇଥାଏ ଯେଉଁ ଲୋକମାନେ ପ୍ରକୃତି ବିରୁଦ୍ଧରେ ସହବାସର ପ୍ରକ୍ରିୟା ବାଟ ଦେଇ ଯାଆନ୍ତି, ହସ୍ତମୈଥୁନ କିମ୍ବା ସୁଖମୈଥୁନ କରନ୍ତି, ଅଥବା ଅତ୍ୟଧିକ ଅଶ୍ଳୀଳ ସାହିତ୍ୟ ପଢ଼ନ୍ତି କିମ୍ବା ଅତ୍ୟଧିକ ସମ୍ଭୋଗରେ ପୀଡ଼ିତ ରୁହନ୍ତି। ଏହି ରୋଗର ପ୍ରମୁଖ ଲକ୍ଷଣ ହେଉଛି ସମ୍ଭୋଗ କରିବା ସମୟରେ ପୁରୁଷ ସ୍ତ୍ରୀକୁ ସନ୍ତୁଷ୍ଟ କରିବା ପୂର୍ବରୁ ଶୁକ୍ରଧାତୁ ଉତ୍ତେଜିତ ହୋଇ ଶୀଘ୍ର ପତନ ହୋଇଯାଏ। କେତେଥର ଏମିତି ସ୍ତ୍ରୀକୁ ଆଲିଙ୍ଗନ କରିବା ସହିତ ଚୁମ୍ବନ କରିବା ସମୟରେ ବି ଶୀଘ୍ର ପତନ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହାର ଘରୋଇ ଉପଚାର କ'ଣ କ'ଣ ଅଛି। ଟିପ୍ସ ନମ୍ବର 1, ସକାଳ ସମୟରେ ଅଧିକ ପାଚି ଯାଇଥିବା କଦଳୀ ସହିତ ଗୋଟେ ଚାମଚ ଘିଅ ଯଦି ଆପଣ ମିଶାଇ ଖାଉଛନ୍ତି ଗୋଟେ ମାସ, ତାହେଲେ ଶୀଘ୍ର ପତନ ଜଲ୍ଦି ଦୂର ହୋଇଯାଏ। ଟିପ୍ସ ନମ୍ବର 2, ଆପଣ ବିରି ଜାଣିଥିବେ, ବିରିକୁ ଫାଳ କରି ତାକୁ ଛତୁଆ କରିଦେବେ, ମାନେ ବିରି ଅଟା କରିଦେବେ। ଅଟା କରିଦେଇ ସାରିଲା ପରେ ତାକୁ ଘିଅରେ ହାଲକେଇକିରି ଭାଜିବେ। ଭାଜି ଚିନି ଜାଗାରେ ମିଶ୍ରି ୟୁଜ୍ କରିବେ, କିନ୍ତୁ ଆୟୁର୍ବେଦିକରେ ଅଛି ଚିନି କୌଣସି ଜାଗାରେ ୟୁଜ୍ ହୁଏ ନାହିଁ, ତା ଜାଗାରେ ମିଶ୍ରି ଆପଣ ୟୁଜ୍ କରିପାରିବେ, ଢାଗା ଲଗା ମିଶ୍ରି। ଯେଉଁ ମିଶ୍ରିରେ ଢାଗା ଲାଗିଥିବ, ସୂତା ଲାଗିଥିବ, ସେଇ ମିଶ୍ରି ଆପଣ ୟୁଜ୍ କରିବେ। ୟୁଜ୍ କରି ତାକୁ ହାଲୁଆ ଟାଇପ୍ର ତିଆରି କରିବେ। ଆପଣଙ୍କର ନିଜସ୍ୱ ପାଚନ କ୍ରିୟା ହିସାବରେ ଏତିକି ଖାଇଲେ ଆପଣ ହଜମ କରିପାରିବେ, ସେଇ ହିସାବରେ ଆପଣ ତିଆରି କରିବେ। ହିସାବ ତିଆରି କରିସାରି ସକାଳେ ତାକୁ କଣ୍ଟିନ୍ୟୁ ଯଦି ଆପଣ ଖାଉଛନ୍ତି, ତାହେଲେ ଯଥାଶୀଘ୍ର ଶୀଘ୍ର ପତନ ଦୂରେଇ ଯିବ। ଟିପ୍ସ ନମ୍ବର 3, 10 ଗ୍ରାମ ଘିଅ, 5 ଗ୍ରାମ ମହୁ, 10 ଗ୍ରାମ ମୁଲଠି ପାଉଡ଼ର। ମୁଲଠି ପାଉଡ଼ର ଆମକୁ ଆୟୁର୍ବେଦିକ ଷ୍ଟୋରରେ ମିଳିଯିବ ଆରାମସେ। ଏହାକୁ ତିନିଟାକୁ ମିଶାଇକିରି ଆପଣ ଚାଟିବେ ପ୍ରତିଦିନ। ଆପଣ ମୋତେ କୋଶ୍ଚିନ୍ କରିପାରନ୍ତି, ଘିଅ ମହୁ ମିଶିଲେ ପଏଜନ୍ ହେଇଯାଏ, ବିଷ ହେଇଯାଏ, କିନ୍ତୁ ନା, ବିଷ ବି ଗୋଟେ ଗୋଟେ ଜାଗାରେ ମେଡ଼ିସିନ ଆଗରେ କାମ କରେ। ଆଉ ମଧ୍ୟ ଯେବେ ବି ସମ୍ଭୋଗ କରିବାକୁ ପୂର୍ବରୁ ଯାଉଛନ୍ତି, ସମ୍ଭୋଗ କରିବା ପୂର୍ବରୁ ଆପଣ ଗୋଟେ ଗ୍ଲାସ୍ ଗରମ କ୍ଷୀର ପିଇକି ଯିବେ। ଶୀଘ୍ର ପତନ ଏତେ ଜଲ୍ଦି ହେବ ନାହିଁ, ଆଉ ମଧ୍ୟ ଆପଣଙ୍କୁ କମଜୋର ମେହସୁସ ବି ହେବନି। ଟିପ୍ସ ନମ୍ବର 4, ଡାଲଚିନି ତେଲ, ଅଲିଭ୍ ଅଏଲ୍, ଜୈତୁନ ଅଏଲ୍ ଯାହାକୁ କହନ୍ତି, ଆକୁ ସମାନ ମାତ୍ରାରେ ମିଶାଇ ସମ୍ଭୋଗ କରିବା ପୂର୍ବରୁ ଲିଙ୍ଗରେ ମାଲିସ କରୁଛନ୍ତି, ତା ଲିଙ୍ଗର କଠୋରତା ବଢ଼ିଯାଏ। ଟିପ୍ସ ନମ୍ବର 5, ସୋରିଷ, ଏରଣ୍ଡ, କ୍ୟାଷ୍ଟର ସିଡ୍ସ ଯାହା କହନ୍ତି, ଏରଣ୍ଡ ମଞ୍ଜିକୁ ସମାନ ମାତ୍ରାରେ ପେଶି ପାଉଡ଼ର ଫର୍ମରେ ରାଶି ତେଲରେ ଆପଣ ଯଦି ଲିଙ୍ଗରେ ମାଲିସ କରୁଛନ୍ତି, ତାହେଲେ ଶୀଘ୍ର ପତନ ଏତେ ଜଲ୍ଦି ହେବ ନାହିଁ। ଟିପ୍ସ ନମ୍ବର 6, ଯଦି ସମ୍ଭୋଗ କରିବା ପୂର୍ବରୁ ଲବଙ୍ଗ ତେଲ ଲିଙ୍ଗରେ ମାଲିସ କରି ଯାଉଛନ୍ତି, ତାହେଲେ ଶୀଘ୍ର ପତନ ଏତେ ଜଲ୍ଦି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣମାନଙ୍କ ପାଇଁ ଏମିତି ମେଡ଼ିସିନାଲ୍ ଟିପ୍ସ ନେଇକରି ମୁଁ ସବୁବେଳେ ଆସୁଥିବି। ଆଉ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।